ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍କୁ ଆଉ ମୋ ଇନଷ୍ଟାଗ୍ରାମ ପେଜ୍କୁ ଜଲ୍ଦି ଫଲୋ କରନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ଏବେ ମୁଁ ରେଡ଼ି ହେଇଗଲିଣି। ମା, ବାପା, ମୁଁ ଆମେ ଯାଉଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ। ଆଜି 2 ତାରିଖ, 2025 ମସିହାର 2 ତାରିଖ। କାଲି ଯାଇଥାନ୍ତୁ, ଆକ୍ଚୁଆଲି କାଲି ଘରେ କିଛି କାମ ଥିଲା, ସେଥିଲାଗି ଯାଇପାରିଲିନି। ଆଜି ଗୁରୁବାର ଆଉ 2 ତାରିଖ, ବର୍ଷର ଆରମ୍ଭ। ମୋ ପାଇଁ ତ ବର୍ଷ ଆରମ୍ଭ ଶେଷ ସବୁ ସମାନ, କିନ୍ତୁ ମା ବାପାଙ୍କୁ ନେଇକି ମୁଁ ଯାଉଛି ମା ଚଣ୍ଡୀ ମନ୍ଦିରକୁ ବୁଲିବାକୁ। ମାଙ୍କ ପାଖକୁ ଯାଉଛୁ ଆଉ ମା ବାପାଙ୍କୁ ନେଇକି ଯାଉଛି। ତ ନୂଆ ବର୍ଷରେ ସେମାନେ ବି ଟିକେ ବୁଲିକି ଆସିବେ ପ୍ରଭୁଙ୍କ ପାଖରେ। ତ ମାଆଙ୍କୁ ତ ମୁଁ ଏତିକି କହିବି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମୋ ପରିବାରକୁ ଭଲରେ ରଖନ୍ତୁ। ମୋ କଥା ତ ମୁଁ ଆଉ ଚିନ୍ତା କରିବା ଭୁଲି ଯାଇଛି, କିନ୍ତୁ ତଥାପି ଆଶା ବାନ୍ଧିକି ରଖିଛି ଯେ ପିଲାମାନେ ମୋର ଭଲରେ ରହିବେ, ସେତିକି ହିଁ ଆଶା। ତ ଆସନ୍ତୁ ଯିବା ମା କଟକ ଚଣ୍ଡୀଙ୍କ ମନ୍ଦିରକୁ। ନାଇଁ, ବ୍ୟାଗ ଆଣିନି। ସେଇଟା ଧରି କୁଆଡ଼େ ନେବ, କିଣି ଆଣିବ ଗୋଟେ।
ହଁ, ଥାଉ, ଆମେ ତ ଖାଲି ହାତରେ ଯାଉଛୁ।
ହଁ, ବାପା ଆସନ୍ତୁ, ବାପା ଟିକେ କ୍ୟାମେରାରେ ଆସିବେ। ହୁଡି ପିନ୍ଧିଛନ୍ତି ବାପା ଆମର। ବାପା ପିନ୍ଧୁଛନ୍ତି ହୁଡି ଜ୍ୟାକେଟ୍, ଆମ ରୁଦ୍ରର ସେଇଟା ବାପା ପିନ୍ଧୁଛନ୍ତି। ରୁଦ୍ର ତାର ଆଉ ଗୋଟେ ଜ୍ୟାକେଟ୍ କିଣିଲା। ଦେଖନ୍ତୁ, ଗୋଟେ ଭୋଗ ଦୋକାନ, ଭୋଗ ସବୁ ରେଟ୍ ବଢ଼ିଗଲାଣି। ଆଉ ସେପଟେ ଆମେ ଏବେ ମାଆଙ୍କ ପାଖକୁ ଯିବୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଆସିଲାଣି। ଆମେ ଆଗରୁ ସେଇପଟରୁ ଏଣ୍ଟ୍ରି କରୁଥିଲୁ, ପାଣି ଗୋଡ଼ ଧୋ।
ମନ୍ଦିର ତ ପୁରା ବଦଳିଗଲାଣି, ଚିହ୍ନି
ମୁଁ ଆଙ୍କରି ସାଙ୍ଗରେ ଯାହା ଆସିଥିଲି, ଟିକନା ହାରିକା ଆମେ ଯେଉଁ ଆସିଥିଲୁ ସେତିକି। ଆସ। ଦୀପଟା ଦେ, ମୁଁ ଲଗେଇ ଦିଏ, ତାପରେ ଭିତରକୁ ଯିବି। ତ ଆପଣମାନେ ଜାଣିଛନ୍ତି ମୁଁ ଇନଷ୍ଟାଗ୍ରାମ କରେ। ଯେମିତି ମୁଁ ମୋ ରିଲ୍ସ ଆପଣମାନେ ଦେଖନ୍ତି, ସେମିତି ମୁଁ ବି ଅନ୍ୟମାନଙ୍କ ରିଲ୍ସକୁ ଫଲୋ କରେ ଆଉ ଦେଖେ। ସେଇ ମଧ୍ୟରୁ ଜଣଙ୍କ ରିଲ୍ସ ମୋତେ ବହୁତ ଭଲ ଲାଗେ, ଦେଖେ, କାରଣ ସିଏ ବାଙ୍ଗାଲୋରରେ ରୁହନ୍ତି ଆଉ ଓଡ଼ିଶା ଯେତେବେଳେ ଆସନ୍ତି ସବୁ ତାଙ୍କ ଘରର, ତାଙ୍କ ଶାଶୁ ଘରର, ଝାରସୁଗୁଡ଼ା ତାଙ୍କ ଶାଶୁଘର ସବୁ ଦେଖନ୍ତି। ତ ମୁଁ ତାଙ୍କୁ ଦେଖେ, କିନ୍ତୁ ଜାଣିନି, ତାଙ୍କ ନାଁ ଫାଁ ଜାଣିନଥିଲି କି ତାଙ୍କୁ ଚିହ୍ନିନି ପର୍ସନାଲି। କିନ୍ତୁ ଏମିତି ଥରେ ମୋତେ ଇନଷ୍ଟାଗ୍ରାମରେ ଜଣେ ଲେଖିଲେ ଯେ ମୁଁ ବାଙ୍ଗାଲୋରରେ ରହୁଛି ଆଉ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ଆମ ଘର କଟକ ବିଦ୍ୟାଧରପୁର ଆମ ଘର। ମୁଁ କହିଲି ଠିକ୍ ଅଛି, ଆସନ୍ତୁ। ଏମିତି ଆଜି ଚଣ୍ଡୀ ମନ୍ଦିର ଯାଇଥିଲି, ଫେରିଲା ବେଳକୁ ସେ ଫୋନ୍ କଲେ ଯେ ଅପା, ମୁଁ ଆସିଛି ଆଉ ମୁଁ ଦେଖା କରିବି। ମୁଁ କହିଲି ହଉ ଆସନ୍ତୁ। ସେଠୁ 12ଟା ବେଳକୁ ସେ ଆସିଲେ। ମୁଁ ଯାଇ ଗେଟ୍ ପାଖରେ ଦେଖିଲା ବେଳକୁ ମୁଁ ମାନେ ନିଜକୁ ହିଁ ବିଶ୍ୱାସ କରିପାରିଲି ନାହିଁ ଯେ ମୁଁ ଯାହାକୁ ରିଲ୍ସରେ ସବୁବେଳେ ଭଲ ପାଏ, ଦେଖେ, ଆଉ ସିଏ ମୋ ସାମ୍ନାରେ ଅଛନ୍ତି। ତେଣୁ ମୁଁ ଭାବିଲି କ'ଣ ଏଇଟା ସତ କି? ଆରେ ତମେ ସେଇ କି ନା? ହଁ। ତ ତାଙ୍କୁ ତଥାପି କନଫର୍ମ, ବାତାପି ଦେଖାଉଥିଲ, ଅମୃତଭଣ୍ଡା ଦେଖାଉଥିଲ ନା? ହଁ, ମୁଁ ସିଏ। ତ ଆସନ୍ତୁ, ତାଙ୍କ ସାଙ୍ଗରେ ଆମେ ଦେଖା କରିବା, ସେ କିଏ ଆଉ ତାଙ୍କ ପରିଚୟ ସେ ନିଜେ ଦେବେ।
ନମସ୍କାର। ମତେ ତ ଆପଣ ମାନେ ବହୁତ କମ ଚିହ୍ନିଥିବେ, ମୁଁ ନୂଆ ନୂଆ, ଇଏ ପୁରୁଣା ୟୁଟ୍ୟୁବର, ମୁଁ ଏବେ ଜଷ୍ଟ ଆରମ୍ଭ କଲି ପାହାଚ ଚଢିବା। ଆଉ ମୋର ସମ୍ ବ୍ୟୁଟିଫୁଲ ମେମୋରିଜ ମୋ ୟୁଟ୍ୟୁବର ନାଁ। ମୁଁ ଏ ଅପାଙ୍କୁ ବହୁତ ଭଲ ପାଏ, ମୁଁ ସବୁବେଳେ ଦେଖେ ତାଙ୍କ ଭିଡିଓ, ମତେ ବହୁତ ଭଲ ଲାଗେ। ମୁଁ ଆସିଥିଲି ଆମ ଘରକୁ, ଗୋଟେ ଦିନ ହାତରେ ଟାଇମ ନେଇକି ଆସିଥିଲି କି ତାଙ୍କ ସାଙ୍ଗେ ଦେଖା କରିପାରିବି ବୋଲି, ସେଥିପାଇଁ ଆସିକି ଦେଖା କଲି। ଭଉଣୀକୁ ନେଇକି ଆସିଲି ସାଙ୍ଗରେ।
ଇଏ ଅଛନ୍ତି ତାଙ୍କ ସାନ ଭଉଣୀ।
ହଁ, ଏଇ ସାନ ଭଉଣୀ।
ନାଁ ହଉଛି ନମିତା ମହାରଣା। ଫେସବୁକରେ ନମିତା ମହାରଣା ପୃଷ୍ଟି, ଇନଷ୍ଟାରେ ନମୁ 12345।
କେତେ ଲମ୍ବା ଦେଖନ୍ତୁ।
ମୋର ମଧୁସ୍ମିତା ସାହୁ, ସବୁ ଜାଗାରେ ମଧୁସ୍ମିତା ସାହୁ ଅଛି ଇନଷ୍ଟାଗ୍ରାମ ଆଉ ଫେସବୁକ ରେ। ଆଉ ଖାଲି ବ୍ୟୁଟି ଏଇ ଯୋଉ ୟୁଟ୍ୟୁବ ର ଚ୍ୟାନେଲ ନାଁଟା ହେଲା ସମ୍ ବ୍ୟୁଟିଫୁଲ ମେମୋରିଜ।
ଯେମିତି ମୁଁ ୟୁଟ୍ୟୁବ କରେ ଆଉ ଇନଷ୍ଟାଗ୍ରାମ କରେ, ଆପଣମାନେ ମୋତେ ଦେଖି କୁହନ୍ତି ଯେ ଆରେ, ଆଙ୍କୁ ମୁଁ ଟିଭିରେ ଦେଖୁଥିଲି, ଆଙ୍କୁ ମୁଁ ମୋବାଇଲରେ ଦେଖୁଥିଲି, ଆଉ ଆଙ୍କୁ ଏବେ ରିଏଲରେ ଦେଖୁଛି। ତ ମତେ ଆଜି ସେଇ ଫିଲ୍ଟା ହେଲା। ଆରେ, କାଲି ମୁଁ ଦେଖିଛି, କାଲି ସେ ନ୍ୟୁ ଇୟର ସେଲିବ୍ରେଟ କରୁଛନ୍ତି ତାଙ୍କ ଘରେ ଗୀତ ବୋଲିକି ସାଲ କେ 12 ମହିନା। ଆପଣମାନେ ଯାଇ ତାଙ୍କ ଚ୍ୟାନେଲରେ ଦେଖିବେ। ମୁଁ ଦେଖୁଥିଲି ଆଉ ମତେ ଏତେ ଖୁସି ଲାଗୁଥିଲା, ପିଲାମାନେ ନାଚୁଥିଲେ, ଘରର ଗୋଟେ ସମସ୍ତ ଗ୍ୟାଦରିଂଟା ବହୁତ ଖୁସି ଲାଗେ। ସେଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ସେଇଟା ମୁଁ ଦେଖୁଥିଲି, ଏତେ ଖୁସି ଲାଗିଥିଲା। ଆଉ ଆଜି ତାଙ୍କୁ ମୁଁ ଆଖି ସାମ୍ନାରେ ଦେଖିଲି, ବହୁତ ଖୁସି ଲାଗିଲା। ତ ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ। ଆଉ ଥରେ ଲେଖା ତମ ଚ୍ୟାନେଲ ନା କହିଦିଅ।
ସମ୍ ବ୍ୟୁଟିଫୁଲ ମେମୋରିଜ ମୋ ଚ୍ୟାନେଲର ନାଁ। ଆଉ ଇନଷ୍ଟାଗ୍ରାମ ଆଇଡି ହେଲା ମୋର ମଧୁସ୍ମିତା ସାହୁ, ଇନଷ୍ଟାଗ୍ରାମ ରେ ଅଛି ମଧୁସ୍ମିତା ସାହୁ।
ଇନଷ୍ଟାଗ୍ରାମ? ଆଉ ତମ ଟିକେ ଆଉ କୁହ।
ମୋର ନମିତା ମହାରଣା ୟୁଟ୍ୟୁବ ଚ୍ୟାନେଲ ନା, ଆଉ ଫେସବୁକ ନମିତା ମହାରଣା ପୃଷ୍ଟି, ଆଉ ଇନଷ୍ଟା।
ସେ ଦି ଜଣ ଏତେ ସୁନ୍ଦର ଯେ ମତେ ତାଙ୍କୁ ଜେଲସି ଲାଗୁଛି ତାଙ୍କ ଆଗରେ।
ଆମେ ବହୁତ
ବଢିଆ ସୁନ୍ଦର, ଆପଣ ସବୁଠୁ ସୁନ୍ଦର ଆଉ ଏତେ ବ୍ୟବହାର ବି ଭଲ, ମାନେ ମୁଁ ବିଶ୍ୱାସ କରିପାରୁନି ମୁଁ ଆସିକି ମିଶିଛି ବୋଲି। ମତେ
ମୁଁ ଭଲ ନୁହଁ, ତମେ ଭଲ ବୋଲି ମୁଁ ଭଲ ଲାଗିଲି।
ମୋ ମାକୁ ନେଇକି ଆସିଥିଲେ ସେ ଆହୁରି ଖୁସି ହେଇଥାନ୍ତା। ମୋ ମା ବହୁତ
ଖାଲି ଆମେ ଚାଲିକି କୋଉଠି ଘର ଦେଖିଲେ ତାପରେ ଯାଇକି ଆପଣଙ୍କ ସହିତ ମିଶେଇବୁ।
ଆଙ୍କର ଭିଡିଓ ମୋ ମା ସବୁବେଳେ ଦେଖନ୍ତି। ଆଉ ସେ କହିଲେ, ହଉ ତମେ ଯାଅ, ଆଗ ଦେଖା କର, ବନ୍ଧୁ ହେଲା ପରେ ମୁଁ ନିଶ୍ଚିତ ମିଶିବି।
ମୁଁ ତ ତମେ ଗଲା ପରେ ମୁଁ ଯାଇ ଦେଖା କରିପାରିବି। ଆମର ଏଇଠି ବିଦ୍ୟାଧରପୁର ନା, ଯୋଉମାନେ କଟକର ଲୋକ ଜାଣିପାରୁଥିବେ, ଜଷ୍ଟ ଗୋଟେ ବ୍ରିଜ ଟପିଲେ ଏପଟ ସେପଟ। ତ ଆପଣ ମାନେ
ଅପେକ୍ଷାର ଅନ୍ତ ଘଟିଲା ଯେମିତି।
ଅନ୍ତ ଘଟିଲା, ଆଉ ସେଟା ବହୁତ ଭଲ ଅନ୍ତ ହେଲା, ମାନେ ବହୁତ ବଢିଆ ଟାଇମରେ ଟାଇମ ନେଇକି ଆସିଛୁ, ମିଶି ପାରିଲୁ ବଢିଆ କିନା।
ତ ମୁଁ ଏମିତି ଚଣ୍ଡୀ ମନ୍ଦିର ଆସୁଥିଲି, ସେ ଫୋନ କଲେ। ମୁଁ ଆଗ ଇମାଜିନ୍ କରିପାରିଲିନି ଯେ ହଁ, କହୁଥିଲେ ବାଙ୍ଗାଲୋରରୁ କିଏ ଜଣେ ଆସିବେ ବୋଲି, ତ 12ଟା ବେଳକୁ ଆସେ। ଆକ୍ଚୁଆଲି ସତ କହୁଛି, ମାନେ ହାର୍ଟଲି କହୁଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ତାଙ୍କୁ ଆଖିରେ ଆଗ ଦେଖିକି ଆଗ ଆଶ୍ଚର୍ଯ୍ୟ ହେଇଗଲି। ଭଉଣୀକି ତାଙ୍କର ଦେଖିନଥିଲି ସତ, କିନ୍ତୁ ସେ ଭଉଣୀକି ଯୋଉ ଦେଖେଇଥିଲେ, ସେ ଏଇ ଭଉଣୀକି ଦେଖେଇଥିଲେ ସେଦିନ, କିନ୍ତୁ ଫେସଟା ମୁଁ ଜାଣିପାରିଲି। ସେଥିରେ ବହୁତ ବଡ ମୁହଁ ଦେଖାଯାଉଥିଲା ତାଙ୍କର। ହଁ, ଶୋଇକି ଯୋଉ କହୁଥିଲା, ତ ଜାଣିପାରୁନଥିଲି। କିନ୍ତୁ ଆଙ୍କ ଇନଷ୍ଟା ଦେଖି, ଆଙ୍କ ଇନଷ୍ଟା ଦେଖିବେ ନା, ବଢିଆ ଲାଗେ। ତାଙ୍କ we of talking ମତେ ବହୁତ ଭଲ ଲାଗେ। ସେ ଯେତେବେଳେ ଦେଖାନ୍ତି ଫ୍ରୁଟ୍ସ ଫ୍ରୁଟ୍ସ, ମୁଁ ସବୁବେଳେ ଦେଖେ। ତ ଆପଣମାନେ ବି ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ତାଙ୍କ ଫେସବୁକ୍ ପେଜକୁ ଯାଆନ୍ତୁ, ଫଲୋ କରନ୍ତୁ। ମାନେ ନୁହଁ ଯେ ଆପଣଙ୍କର ସେଥିରେ ସ୍ୱାର୍ଥ ଅଛି ନା, ଆପଣ କିଛି ଏଣ୍ଟରଟେନମେଣ୍ଟ ପାଇବେ। ତ ସେଇଟା।
ମୁଁ କିନ୍ତୁ ମୋ ଚ୍ୟାନେଲ ପାଇଁ ଆସିନଥିଲି, ମୁଁ ପର୍ସନାଲି ତାଙ୍କୁ ଦେଖିବା ପାଇଁ ଆସିଥିଲି। ସିଏ କିନ୍ତୁ ମୋ ଚ୍ୟାନେଲ ର ପ୍ରମୋସନ କରିଦେଲେ।
ନାଇଁ, ଆକ୍ଚୁଆଲି ତାଙ୍କର ସେମିତି ଚ୍ୟାନେଲ କରିବାର କିଛି ଏମ୍ ନାହିଁ।
ତାଙ୍କର ଏତେ ଭଲ ପାଇବା ମୋ ପ୍ରତି ଅଛି, ସେ ସାନ ଭଉଣୀ ବୋଲି ଭାବୁଛନ୍ତି ବୋଲି, ମାନେ ମୋ ଚ୍ୟାନେଲ ର ପ୍ରମୋସନ ସେ ତାଙ୍କ ଭିଡିଓରେ କରିଦଉଛନ୍ତି।
ପ୍ରମୋସନ ନାହିଁ, କିଛି ନାହିଁ।
ମୁଁ କିନ୍ତୁ କହିନି, କିନ୍ତୁ ତାଙ୍କର ଭଲ ପାଇବାଟା ଏତେ ପ୍ରବଳ। ତାଙ୍କ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ, ଗ୍ରୋଥ ହଉ, ବହୁତ ଗ୍ରୋଥ ହଉ, ତାଙ୍କୁ ନିହାତି ଦରକାର। ଆପଣମାନଙ୍କ ସପୋର୍ଟର ଜରୁରୀ ତାଙ୍କୁ ବେଶୀ ଅଛି। ମୁଁ ବି ସପୋର୍ଟ କରୁଛି, ମୁଁ ତାଙ୍କୁ ଫଲୋ କରିଛି। ଆପଣମାନେ ବି ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଆପଣ ଗୋଟେ ପୁରା ସତ ଜେନ୍ୟୁନି କଥା କହିବେ। ଦେଖନ୍ତୁ, ଆମେ ତିନି ଜଣ ଛିଡା ହେଇଛୁ, ମଝିରେ ମଝିରେ ସେ ପୁରା ଯେମିତି କୁଇନ ପରିକା ଦେଖା ଯାଉଛନ୍ତି।
ଭଉଣୀ ଭଳିଆ।
ମତେ ବି ସରମ ଲାଗୁଛି ତାଙ୍କ ପାଖରେ ଛିଡା।
ସେ ଫିଲ୍ଟର କମାଲ, ଏବେ ଫିଲ୍ଟର ପଡିନି।
ଇଏ ଫିଲ୍ଟର ନୁହଁ।
ନା, ଏଇଟା ଫିଲ୍ଟର ପଡିନି ସେ।
ନାଇଁ, ଫିଲ୍ଟର ନ ପଡିକି ତମେ କୁଇନ ପରି ଲାଗୁଛ, ମୁଁ ସେଇଟା କହୁଛି। ଏଇଟା ନ୍ୟାଚୁରାଲ ନା କ୍ୟାମେରାର।
ହଁ, ଏଇଟା ନ୍ୟାଚୁରାଲ। ଫେସବୁକ ରେ ଫିଲ୍ଟର ପଡୁଛି।
ପୁରା ତିନି ଭଉଣୀ ପରିକା ଲାଗୁଛି ନା? କମେଣ୍ଟ କରି ନିଶ୍ଚୟ କହିବେ। ଏ ଭିଡିଓର କମେଣ୍ଟ କେବଳ ମୁଁ ୱେଟ୍ କରିନି, ମୋର ସାନ ଭଉଣୀ ଦି ଜଣ ୱେଟ୍ କରିଥିବେ। ପ୍ରତ୍ୟେକ କମେଣ୍ଟ ଆମେ ପଢିବୁ। ଆଉ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେ ତିନି ଜଣ ରହିଲୁ। ରଖୁଛୁ, ନମସ୍କାର।
ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ଏଇ ଯୋଉ ଇଏଟା ଅଛି ସେଟା ଭଲରେ ହଉ, ଏଇ ଇୟରରୁ ଆଉ କିଛି ପ୍ରୋବ୍ଲେମ ତାଙ୍କର ନ ହଉ।
ତ ରଖୁଛୁ। ଚ୍ୟାନେଲ ଦେଖିବେ ଆଉ ତାଙ୍କ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଦେଖିକି ତାଙ୍କୁ ଫଲୋ କରନ୍ତୁ।
Happy new
ନମସ୍କାର, ହାପି ନ୍ୟୁ ଇୟର।
ଦେଖନ୍ତୁ, ଅପା ଆମର ଗୋଟେ ନୂଆ ଶାଢ଼ୀ ଥିଲା, ବର୍ଷେ ହେଲାଣି। ସେ ଶାଢ଼ୀର ବ୍ଲାଉଜଟା ଅପା ଏବେ ତିଆରି କରି ମତେ ଦଉଛି। ଡିଜାଇନଟା କେମିତି ହେଇଛି ଆପଣମାନେ ମତେ କୁହନ୍ତୁ।
ହାତ।
ହାତ ଦେଖନ୍ତୁ।
ନିମକି।
ନିମକି, ଅପା କହୁଛି ହଉଛି ନିମକି ଡିଜାଇନ।
ଏଇଟା ଆରୁ ଗୋଟେ ହେଇଛି।
ସେଟା ପିନ୍ଧିଛନ୍ତି। ଏଇଟା ଦେଖିଲେ ଏଇ ଡିଜାଇନଟା କେମିତି ହେଇଛି ମତେ କମେଣ୍ଟ କରି କହିବେ।
ଅଲିପ୍ସା।
ଦେଖନ୍ତୁ, ଏଇ ଡିଜାଇନ କେମିତି ଲାଗୁଛି, କିନ୍ତୁ ମତେ ଭଲ ଲାଗୁନି। ଟେଣ୍ଟା ସବୁ ଉପରକୁ ଆଇଲାଣି, କୋଉଠି କାହାକୁ ଫୁଟେଇ ଦବ।
ତେଣ୍ଟା ଫୁଲ ମାଳ ଇଏ, ତେଣ୍ଟା ନୁହଁ, ଫୁଲର ମାଳ। ଏଠି କେମିତି ଡିଜାଇନ ହେଇଛି, ଫୁଲ ମାଳ ଇଏ। ତେଣ୍ଟା।
ହାତ ଏମିତି ରହିଛି।
ହଁ।
ଆଉ ଦେଖନ୍ତୁ, ଏ ବ୍ଲାଉଜ କରିଛି। ଏଇଟା ବଡିଟା ପୁରା ଗ୍ରୀନ ଏ ବ୍ଲାଉଜର।
ଆଉ ସେଇଥିଲାଗି ଗ୍ରୀନ୍ର ଲେସ୍ ଦେଇଛି। ଆଉ ଡିଜାଇନ କେମିତି ହେଇଛି? ମୋତେ କିନ୍ତୁ ଏଇ ଡିଜାଇନଟା ଭଲ ଲାଗୁନାହିଁ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଅଳ୍ପ ଟିକେ ଦେଖା ଚିନୁ ଆଣ୍ଟି ଅଛନ୍ତି। ଦେଖନ୍ତୁ, ଆଜି ଆମର ଅଛି ଭାତ, ପଖାଳ ଭାତ, ଗରମ ଭାତ, ପୁଣି ପଖାଳ, ପୁଣି ଗରମ, ମାଛ ତରକାରୀ, ବାଇଗଣ ଭର୍ତ୍ତା, କାକୁଡ଼ି, ପୁଣି ଏଠି ବାଇଗଣ ଭର୍ତ୍ତା, ପୁଣି ସେଠି ମାଛ ତରକାରୀ, ପୁଣି ସେଠି ମାଛ ତରକାରୀ, ସେଠି ଉଷୁନା ଭାତ, ଏଠି ଅରୁଆ ଭାତ, ଏଠି ଦହି। ଆଉ ଖାଲି ଚିନୁ ଆଣ୍ଟି ଆମର ତଳୁ ଆଣୁଛୁ। ଯୋଉ ଚିନୁ ଆଣ୍ଟି ସାଙ୍ଗରେ ଆମର ପ୍ରବଳ ଝଗଡ଼ା ହେଉଥିଲା, ସେଇ ଚିନୁ ଆଣ୍ଟି ନେଇକି ଆସୁଛନ୍ତି ପିତା ଶାଗ ଭଜା। ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ଖାଦ୍ୟ ଦେଖ ଟିକେ ଭଲ କି। ରୁଦ୍ରର ଖାଦ୍ୟ ଦେଖେଇ ଦିଅ ଟିକେ, ରୁଦ୍ର କେମିତି ଖାଉଛନ୍ତି ମାଛ। ତା ଟ୍ରେକୁ ଦେଖାଅ। ଚିନୁ ଆଣ୍ଟି ଆସିଗଲେ, ଝଗଡ଼ା ଆମର ମେଣ୍ଟିଗଲା। ଏଇ ଚିନୁ ଆଣ୍ଟି ଆଣିଲେ ଏଇଠି ଦେଖ ପିତା ଶାଗ, ଆଉ ଆଣିଛନ୍ତି ବୋଝେ କଞ୍ଚା ଲଙ୍କା। ହେଲା ପିତା ଶାଗ, ପୁଣି ଭାତ, ପୁଣି ମାଛ ତରକାରୀ, ପୁଣି ବାଇଗଣ ଭର୍ତ୍ତା। ସିଲିକି ଏ କୃଷ୍ଣ ଫୁକା କେତେ ଭାତ ଖାଉଛି। ମାଛଟା ଆମକୁ ପାର୍ସଲ କରିଦିଅ।
ଦିଅ।
ଲଙ୍କା ଚକଟିଛି, ମରିଯିବ ନା କଣ?
ତ ଆପଣମାନେ ମୋ ଭିଡ଼ିଓ ଏତେବେଳେ ଯାଇ ଦେଖିଲେ, ବହୁତ ସାରା ଧନ୍ୟବାଦ। ଆଉ ଏଥିରେ ଯେଉଁ ଖାଇବାଟା ପୂରେଇଛି ନନଭେଜର, ସେ ଖାଇବାଟା ହେଉଛି ଆମର ବଡ଼ ଭଉଣୀ ଘରେ ଥିଲାବେଳେ ଗୋଟେ କ୍ଲିପ୍ ଥିଲା, ଭାବିଲି ଆପଣଙ୍କୁ ଏଥିରେ ଦେଇଦେବି। ଆଉ ବାକି ରହିଲା ମୋର ଯେଉଁ ପେପରରେ ବାହାରିଥିଲା, ପ୍ରମେୟ ପେପରରେ 1 ତାରିଖ ଦିନ। ଆକ୍ଚୁଆଲି ମୁଁ ପେପର ଦେଖିବା ପୂର୍ବରୁ ମୋ ପାଖକୁ ବହୁତ ସାରା ଫୋନ୍ କଲ୍ସ ଆସିଥିଲା। ଯେମିତି ଭଦ୍ରକରୁ ଆସିଥିଲା, ଭୁବନେଶ୍ୱରରୁ ଆମର ତପତି ମାଉସୀ କରିଥିଲେ। ଯେଉଁ ଯେଉଁ ମାଉସୀ ମୁମ୍ବାଇରେ, ମୁଁ ତାଙ୍କୁ ଚିହ୍ନିନଥିଲି, ସିଏ ମୋତେ ଚିହ୍ନୁଥିଲେ। ଆଉ ତାଙ୍କର ମୋର ଟାଟା ମେମୋରିଆଲ ହସ୍ପିଟାଲରେ ଦେଖା ହେଇଥିଲା। ସେ ମଉସା ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରନ୍ତି, ଆଉ ମାଉସୀ ମୁଁ ଗୋଟେ କ୍ୟୁରେ ଛିଡ଼ା ହେଇଥିଲୁ, ଓଡ଼ିଶା ଲୋକ ବୋଲି କଥା ହେଲୁ। ଏମିତି ଆମର ଭାଗ୍ୟ, ଆମର ଯେଉଁଦିନ ଯାହା ଚେକଅପ୍ ଚାଲିଲା ଏକା ସାଙ୍ଗରେ, ଆଉ ଆଟ୍ ଏ ଟାଇମ୍ ଓଟିରେ ଆମେ ଦୁଇ ଜଣ ଏକା ସାଙ୍ଗରେ ଯାଇଥିଲୁ ଓଟିକି। ଆଉ ଆମର ସର୍ଜରୀ ହେଇଥିଲା ମାଉସୀଙ୍କର ବି, ତପତି ମାଉସୀଙ୍କର ବି ବ୍ରେଷ୍ଟ କ୍ୟାନ୍ସର। ସବୁବେଳେ ମୋ ଭଲ ମନ୍ଦ ବୁଝନ୍ତି। ସେ ମଉସା ବହୁତ ଭଲ, ବହୁତ ନିରୀହ। ଗୋଟେ ଗୋଡ଼ରେ ଠିଆ ହେଇକି ମାଉସୀଙ୍କର ୱେଟ୍ କରିଥିବେ। ମୋ ହଜବେଣ୍ଡ ମହେନ୍ଦ୍ରନାଥ ପଣ୍ଡା ଆଉ ସେ ମଉସା ଦୁଇ ଜଣ ଠିଆ ହେଇ ହେଇ ତାଙ୍କ ଗୋଡ଼ ବିନ୍ଧି ଉଠିବଣି, ଆଉ ମାଉସୀଙ୍କର ମୋର ବସିଥିବୁ। ଆମର ତ ସର୍ଜରୀ ହେଇଥିବ, ତାପରେ ସବୁ ଚେକଅପ୍ ଚାଲିଥିବ, ତ ବହୁତ କଷ୍ଟ କରିଥିଲୁ। ଆଉ ସେ ମାଉସୀ ପେପର ପଢ଼ିଥିଲେ। ଆଉ ଭଦ୍ରକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଏଇ କଟକରୁ ବହୁତ ସାରା ଫୋନ୍ କଲ୍ସ ଆସିଥିଲା ଯେ ମା ଆମେ, କିଏ କହୁଛନ୍ତି ଝିଅ, କିଏ କହୁଛନ୍ତି ଦିଦି, ଯେ ଆପଣଙ୍କର ପ୍ରମେୟ ପେପରରେ ପଢ଼ିଲୁ ଆଉ ବହୁତ ଭଲ ଲାଗିଲା। ମୋତେ ବି ବହୁତ ପେପର କଥା କହୁନି, ଆପଣମାନେ ମୁଁ ମାନେ ନ୍ୟୁଜ୍ଟା ପଢ଼ିବା ପୂର୍ବରୁ ମୁଁ ତ ପଢ଼ିଲି ବୋଧେ ଦିନ 12ଟା ବେଳକୁ ପେପର। କୃଷ୍ଣା ଆମର ମାର୍କେଟରୁ ଖୋଜି ଖୋଜି ପାଇଲାନି, ଆଉ ବେଲେଶ୍ୱରରୁ ସୁଧୀର ବାବୁଙ୍କ ଦୋକାନରୁ ମାଗିକି ଆଣିଥିଲା ପେପର କୃଷ୍ଣା। ମୁଁ 12ଟା ବେଳକୁ ପ୍ରାୟ ପଢ଼ିଲି, କିନ୍ତୁ ସେତେବେଳକୁ ସମସ୍ତେ ପଢ଼ି ସାରିଥିଲେ। ଆଉ ସମସ୍ତେ ମୋତେ, ସମସ୍ତେ ଏମିତିକି ହ୍ୱାଟ୍ସଆପ୍ରେ ବି ମୋତେ ସମସ୍ତେ ୱିଶ୍ କରିଛନ୍ତି, ଆଉ ସମସ୍ତେ ମୋତେ ଫୋନ୍ କରିଛନ୍ତି ଯେ ଆପଣଙ୍କୁ ଆମେ ପେପରରେ ଦେଖିକି ବହୁତ ଖୁସି ଲାଗିଲା। ଏଇ ଯେଉଁ ୱାର୍ଡ଼ଟା ନା, ଖୁସି ଲାଗିଲା, ସେ ଖୁସିଟା ମୋତେ ଦ୍ୱିଗୁଣିତ ଖୁସି ଦେଲା ଯେ ଆପଣମାନେ ମୋତେ ପେପରରେ ମୋ ଫଟୋ ଦେଖି ଏତେ ଖୁସି ହେଉଛନ୍ତି। ତ ମନକୁ ଗୋଟେ ସନ୍ତୁଷ୍ଟ ଆସିଲା ଯେ ସମସ୍ତେ ମୋତେ ହୃଦୟରୁ ଏତେ ଭଲ ପାଉଛନ୍ତି। ଆଉ ଏଇ ଯେଉଁ କ୍ଲିପ୍ସ ମୁଁ ଅପା ଘରେ ଥିଲାବେଳେ ଦେଖିଥିଲା, ସେ କ୍ଲିପ୍ସଟାକୁ ମୁଁ ରଖିଥିଲି। କାହିଁକି କହିଲେ ସମସ୍ତେ ଗୋଟେ ଗ୍ୟାଦରିଂ ହେଇକି ଆମେ ସାଙ୍ଗ ହେଇକି ଖାଉଥିଲୁ ସେ କ୍ଲିପ୍ସଟାରେ। ତ ଆପଣମାନେ ଜାଣିଛନ୍ତି, ଗୋଟେ ଫ୍ୟାମିଲି ମେମ୍ବର୍ସ ମାନେ ଯେତେବେଳେ ସାଙ୍ଗ ହେଇକି ଖାଆନ୍ତି, ତାର ମଜା ଗୋଟେ ନିଆରା, ଗୋଟେ ଅଲଗା। ସେଥିରେ ନା ଯାହା ବି ହେଇଥାଉ, ଯାହା ବି ଲୁଣ ଭାତ ଗଣ୍ଡେ ପଛେ ଥାଉ, ତାର ସ୍ୱାଦ ଆଉ କୋଉଠି ନଥାଏ। ତ ମୁଁ ଯେତେବେଳେ ଅପା ଘରକୁ ଯାଇ, ଚିନୁ, ଆମର ବର୍ଷା, ମୁଁ, ଅପା, ରୁଦ୍ର ସମସ୍ତେ ଆମେ ମିଳିମିଶିକି ଏକା ସାଙ୍ଗରେ ଖାଉ ଆଉ ଛଡ଼ାପଡ଼ା ହେଇକି ଖାଉ, ସେଇଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କାହିଁକି କେଜାଣି ଅପା ଘରେ ମୋତେ କିଛି ରୋଗ ଫିଲ୍ ହୁଏ ନାହିଁ, ମୋର ଗ୍ୟାଷ୍ଟ୍ରିକ୍ ହୁଏ ନାହିଁ। ଡାଇବେଟିସ୍ର ଏତେ କେୟାର ମୁଁ ଏଠି ନେଉଛି, ସେଠି ମୋର ଡାଇବେଟିସ୍ ନର୍ମାଲ ହେଇଯାଏ, ମୋର ସବୁ କାହିଁକି ସେଠି ସବୁ ଠିକ୍ ହେଇଯାଏ। ତ ହୁଏତ ଭଉଣୀର ଭଲ ପାଇବା ଆଉ ଖାସ କରି ସେ ପରିବେଶ ଆଉ ତାଙ୍କର ଯେତେ ପଡ଼ୋଶୀ ଅଛନ୍ତି, ଯେଉଁମାନେ ମୋତେ ହୃଦୟରୁ ସେଠି ଭଲ ପାଆନ୍ତି ରଘୁନାଥପୁରରେ, ସେମାନଙ୍କ ପାଇଁ ସମସ୍ତଙ୍କ ଭଲ ପାଇବା ଆଉ ଗୋଟେ ମାଇଣ୍ଡଟା ଫ୍ରି ରୁହେ। ତ ସେ କ୍ଲିପ୍ ଗୋଟେ ରଖିଥିଲି, ଆପଣମାନଙ୍କୁ ଦେଲି। ଆଉ ଯେଉଁ ବ୍ଲାଉଜ ଦୁଇଟା କରିଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ ଯେ ବ୍ଲାଉଜ ଡିଜାଇନ କେମିତି ହେଇଛି। ମୁଁ ତ ବ୍ଲାଉଜଟା ପିନ୍ଧିକି ଆଜି କଟକ ଚଣ୍ଡୀ ମନ୍ଦିର, ମାଙ୍କ ମନ୍ଦିରକୁ ଯାଇଥିଲି। ନୂଆ ଶାଢ଼ୀ ଆଜି ପିନ୍ଧିଥିଲି ଆଉ ସେ ଶାଢ଼ୀଟା ପୁରା ନୂଆ ଥିଲା। ଆଉ ସେ ଶାଢ଼ୀଟାର ବ୍ଲାଉଜଟାକୁ ମୁଁ ଆଜି ହିଁ ପିନ୍ଧିକି ଯାଇଥିଲି। ଆଉ ତ ଆପଣମାନଙ୍କୁ ସେ ଡିଜାଇନ କେମିତି ଲାଗିଲା ଆଉ ସେ ଶାଢ଼ୀଟା ମୋତେ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ମୁଁ ନା ସବୁବେଳେ ଆପଣଙ୍କ ଉପରେ ଗୋଟେ ଲେଖା କାମ ଦେଇ ଦେଉଛି ଯେ ମୋତେ କମେଣ୍ଟ କରି କୁହନ୍ତୁ। ଯେମିତି ମୁଁ ଗୋଟେ ଲାଟସାପ, ସେ ସମସ୍ତେ ଏ ଭାବୁଥିବେ। ନାଇଁ ଆଜ୍ଞା, ସେ ସବୁ କଥା ନାହିଁ। ମୋତେ ବି ନିଜକୁ ଇନସିକ୍ୟୁର ଫିଲ୍ ହେଉଛି। ମୋତେ ଭଲ ଲାଗୁନି ଯେ ମୁଁ ଆପଣଙ୍କୁ କହୁଛି କମେଣ୍ଟ କରିଦେବେ। କାହାର କ'ଣ କିଛି କାମ ନାହିଁ, ଖାଲି ମୋତେ କମେଣ୍ଟ ଦେବାକୁ ବସିବେ। କିନ୍ତୁ ମୋତେ ଆପଣମାନଙ୍କ କମେଣ୍ଟସ୍ ଗୁଡ଼ାକ ପଢ଼ିବାକୁ ବହୁତ ବହୁତ ଭଲ। ଏମିତିକି ଆପଣମାନେ ଦେଖିଥିବେ ମୋ ଫେସବୁକ୍ ପେଜ୍ରେ ବା କ୍ୟାନ୍ସର ଜର୍ଣ୍ଣି ଫେସବୁକ୍ ପେଜ୍ ଆଇଡି ଯେଉଁଟା, ତ ସେଥିରେ ବି ମୁଁ ସବୁ କମେଣ୍ଟର ଆନ୍ସର ଦିଏ। ଯେଉଁଠି ଧର ସମସ୍ତେ ନର୍ମାଲ ଆନ୍ସର ଦେବାର କିଛି ନଥିବ, ମୁଁ ଲାଇକ୍ ହିଁ କରେ ସବୁ, ପ୍ରତ୍ୟେକ ବିଟ୍ ବାଇ ବିଟ୍ ତ କରେ। ଇନଷ୍ଟାଗ୍ରାମରେ ତ ଯେଉଁମାନେ ଅଛନ୍ତି ସଂଘମିତ୍ରା ପରେ, ସେମାନେ ଦେଖୁଥିବେ, ମୁଁ ପ୍ରତ୍ୟେକ କମେଣ୍ଟସର ଆନ୍ସର କିଛି ନଦେଲେ ବି ହାର୍ଟ ଦୁଇ ଚାରିଟା ଦେଇଦେବି କି ଦୁଃଖ ପ୍ରକାଶ କରିଥିଲେ କାନ୍ଦିବା ଚିତ୍ର ଦିଏ, ଯାହା ବି ହେଲେ। ଆଉ ଯିଏ ମା ବୋଲିକି ସମ୍ବର୍ଦ୍ଧନା କରିଥିଲେ ତାଙ୍କୁ ଆଶୀର୍ବାଦ ଦିଏ। ଯାହା ବି ମୋ ପାଖରେ ଯେତିକି ଯାହା ଅଛି, ମୁଁ ସେତିକି ଦେଇପାରେ। ଦେଖନ୍ତୁ, ଟିକେ କଥା ହେଲି ନା ତଣ୍ଟି ପାଟି ଶୁଖିଗଲା, କିନ୍ତୁ କଥା ନ ବି କିଛି ହେବନି। ଦେଖନ୍ତୁ, ତଣ୍ଟି ପୁରା ଶୁଖିଯାଉଛି, ମାନେ ମୁଁ କଥା ହେଲା ବେଳେ ଜିଭ ଲାଗିଯାଉଛି ତାଳୁରେ। ତ ଏମିତି ଭାବରେ ମୁଁ ଆଜିକା ଭିଡ଼ିଓଟା କରିଛି। ଆଉ ସ୍ପେଶାଲି ଆପଣମାନେ ଯେତେବେଳେ ଏଇ ଭିଡ଼ିଓ ଦେଖୁଥିବେ ନା, ସେତେବେଳେ ମୁଁ ଗୋଟେ ସ୍ପେଶାଲ ଜାଗାରେ ଥିବି ଆଉ ବହୁତ ଜଣଙ୍କ ସାଙ୍ଗରେ ଗୋଟେ ପିକନିକ୍ ଅଛି କାଲି। ସେଇଟା ମୁଁ ସେଇଠିକି ଯାଇ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ସେଇ ପିକନିକ୍ ସ୍ପଟ୍ରେ ଆପଣଙ୍କୁ ମୁଁ ସେଇଠି ଦେଖେଇବି, ପିକନିକ୍ ହେଉଛି କ'ଣ, ଖାଇବା ହେଉଛି କ'ଣ ନାହିଁ, କିଏ କିଏ ଆସିଛନ୍ତି ଆଉ ମୁଁ କାହା ସହିତ ଆଉ କେଉଁଠିକି ପିକନିକ୍ ଯାଇଛି। ମୁଁ ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ମେ ବି ଟ୍ୟୁଜଡେ ଆଡ଼କୁ ଆଣିବି। ତାକୁ ଆଣିକି ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ନିଜର ଏତେ ମୂଲ୍ୟବାନ ସମୟରୁ ମୋ ପାଇଁ ଆପଣ 15-20 ମିନିଟ୍ କାଢ଼ିକି ଭିଡ଼ିଓଟି ଦେଖୁଛନ୍ତି ଆଉ ଏତେ ଭଲ ପାଇବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ, ସେୟାର ସବୁ କରୁଛନ୍ତି। ତ ମୋର ଏଇଟା ଭାଗ୍ୟ, ମୁଁ ଏତେ ବଡ଼ ପରିବାର ପାଇଛି। କ୍ୟାନ୍ସର ଜର୍ଣ୍ଣି ପରିକା ପରିବାର। କ୍ୟାନ୍ସରକୁ ମୁଁ ଧନ୍ୟବାଦ ଦେବି ଯେ ସିଏ ମୋତେ ଏତେ ବଡ଼ ପରିବାର ଦେଲା। କ୍ୟାନ୍ସର ନ ହେଇଥିଲେ ମୁଁ ଆପଣଙ୍କୁ କେମିତି ଚିହ୍ନିଥାନ୍ତି? ଚିହ୍ନିଥାନ୍ତି କି? ଚିହ୍ନି ନଥାନ୍ତି। ତ କ୍ୟାନ୍ସରକୁ ବିଗ୍ ସାଲ୍ୟୁଟ୍ ଗୋଟେ ଯେ ସିଏ ମୋତେ ମୋ ଦେହକୁ ଆସିଲା ଆଉ ମୁଁ ଆପଣଙ୍କ ସାଙ୍ଗରେ ପରିଚିତ ହେଲି। ଆଉ ଏଇ ସଂଘମିତ୍ରା ପଣ୍ଡା ସମସ୍ତଙ୍କର 2 ଲକ୍ଷ ପରିବାରର ମା ବନିଗଲା। ତ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ବଡ଼ମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ଆଶୀର୍ବାଦ। ତ ରଖୁଛି। ଭିଡ଼ିଓଟି କେମିତି ଲାଗିଲା ପୁଣି ବି କହୁଛି, କମେଣ୍ଟ କରିବେ ନିଶ୍ଚୟ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।